ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି, ଯେଉଁଟାକି ଆପଣମାନଙ୍କୁ ଆଗ ବ୍ଲଗ୍ରେ ହିଁ କହିଥିଲି କି ଝିଅ ଜୋଇଁ ଘରକୁ ଆସିଲେ, ଯେଉଁ କହୁଛନ୍ତି ଗଞ୍ଜାମ ସାଇଡ଼୍ରେ ଲୁଗା ପିନ୍ଧା ଭାର ନେବା ପାଇଁ ବୋଲିକିରି ଜୋଇଁ ଝିଅ ଗୋଟେ ସାଥିରେ ଆସୁଛନ୍ତି। ତ ତାଙ୍କେ ଆସିଗଲେ। ଆସିଗଲା ପରେ ଝିଅ ସବୁ ବାରିପଟେ ତା ସାଙ୍ଗସାଥି, ଭାଉଜ, ମାଇଁ ଯେଉଁ ବି ଆମର ଅଛନ୍ତି ପଡ଼ିଶା ଲୋକ, ସେମାନଙ୍କ ପାଖକୁ ଯାଇକରି ତାଙ୍କ ସାଥିରେ କଥାବାର୍ତ୍ତା ହେଇକରି ଆସିଗଲା। ଆଉ ମୁଁ ଏପଟେ ତ ଆପଣମାନଙ୍କୁ ଜଣା, ରାତିରେ ସବୁ ଜିନିଷ ବନା ହେଇ ରଖା ହେଇଥିଲା, କ୍ଷୀରି, କାକରା, ବରା ହେରାକା। ତ ମୁଁ ଏଠି ଆପଣମାନଙ୍କୁ ପୁଣି ଟିକେ ଦେଖେଇ ଦେଉଛି, ଯେଉଁଟାକି ଆଗ ବ୍ଲଗ୍ରେ ସେୟାର କରିଥିଲି। ତ ମୁଁ ବିରି ବଡ଼ା ଏଠି ଛାଣୁଛି, କିନ୍ତୁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ନା ଯେବେଠୁ ଗାଁକୁ ମାନେ ଆସିଛି ନା, ସେବେଠୁ ମୋତେ କାମ ହିଁ କାମ, ମାନେ ଟିକେ ଫୁର୍ସତ ହିଁ ନାହିଁ। କଳ୍ପନା ସବୁ କାମ କରିବାର ଏବେ ସିଏ ଶାଶୁଘର ଘର ଗଲା ହାରି ପରେ ଆଉ ଘରେ କିଏ ବି ନାହିଁ। ମମି କରନ୍ତି, କିନ୍ତୁ ମମି କିଏ ଦେଖୁଛି, ତାର ଭାର ହେରେଗା ଯୋଗାଡ଼ ଯୋଗାଡ଼ି କରୁଛି। ତ ସେ ଜିନିଷ ସିଏ ବାହାର କାମ କରୁଛି। ତ ରୋଷେଇବାସ ଆମେ ମାଉସୀର ଝିଅ ମୁଁ ଗିରି କରୁଛୁ। ତ ମାଉସୀର ଝିଅ ତ ବହୁତ ଛୋଟ, ସେଥିପାଇଁ ମୋତେ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି। ମୁଁ ସତରେ କହିବାକୁ ଗଲେ ମୁଁ ବାହାରିଲାରୁ ମୁଁ ଏତିକି କାମ ନା କଳ୍ପନା, ମାନେ ମୋ ସାନ ଭଉଣୀ ତ ସାନ ଥିଲା, କିନ୍ତୁ ଏତିକି କାମ ମୁଁ କେବେ କରିନଥିଲି। ମାତ୍ର ମୋ ସାନ ଭଉଣୀ ବାହାଘର ବେଳକୁ ମୋତେ ବହୁତ ସାରା କାମ ପଡ଼ିଯାଇଥିଲା। ମୋତେ ଖୁସି ବି ଲାଗୁଛି, କିନ୍ତୁ ମୋତେ ଏମିତି ଲାଗୁଥିଲା ମୋ ଉପରେ ବହୁତ ସାରା ଜିମ୍ମେଦାରୀ ପଡ଼ିଯାଇଥିଲା। ତ ମୁଁ ଭଉଣୀ ଆସିଲା ପାଖକୁ ଆସିକିରି ଜଷ୍ଟ ଖାଲି ମୁଁ ତାକୁ ଦୁଇ ପଦ କଥା ହେଲା ପରେ ତା ସାଥିରେ ମୁଁ ମିଶି ପାରିନଥିଲି। ସିଏ ମୁଁ ଖାଲି ଜଳଖିଆ ବନେଇବାରେ, ଫିର୍ ଲଞ୍ଚ ବନେଇବାରେ ମୋର ଏମିତି ହିଁ ମୋର ଦିନ ପଳାଉଥିଲା। ତ ଏଠି ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି। ଏବେ ମୁଁ ଯାଉଛି ତାଙ୍କନୁ ଜଳଖିଆ ଦେବାକୁ। ଆଉ ଝିଅ ଆସିଗଲା, ସମସ୍ତେ ଥିଲେ ମିଶିକିରି ଡ୍ରେସ୍ ହେରା ଚେଞ୍ଜ କରିସାରିଲା। ଆଉ ଆଜି ସିଏ ମୋ ଡ୍ରେସ୍ ଆଜି କୁର୍ତ୍ତା ପିନ୍ଧିଛି। ମୋତେ କହିଲା, ବାପା, ମୋତେ ଏଇ କୁର୍ତ୍ତାଟା ବହୁତ ଭଲ ଲାଗୁଛି, ମୁଁ ପିନ୍ଧିବି। ମୁଁ କହିଲି, ଠିକ୍ ଅଛି, ପିନ୍ଧି ହେଲି। ସିଏ ଆଜି ସେଇ ୟେଲୋ କୁର୍ତ୍ତାଟା ପିନ୍ଧିଛି। ତ କେବେ କେବେ ବହୁତ ଖୁସି ଲାଗୁଛି, କାହିଁକିନା ଫ୍ରେଣ୍ଡସ୍, ଏବେ କ'ଣ କହୁଛନ୍ତି ଯେ ବାହା ହେଲା ପରେ ତାର ଫାଷ୍ଟ ବାପାଘର, ତ ଏମିତି ଲାଗୁଛି। ଭଉଣୀ ଆଜି ପର୍ଯ୍ୟନ୍ତ ଭଉଣୀ ହେଇଥିଲା, ବାହାଘର ହେଲା ପରେ ବହୁତ ଜାଦା ଲଗାବ ରହିଯାଉଛି ଯେ ମୋ ଭଉଣୀ ପର ଘରକୁ ପଳେଇଲା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କଳ୍ପନାର ଶାଶୁଘର ବହୁତ ସାରା ଜିନିଷ ଆଣିଥିଲେ, ମାନେ ଜୋଇଁ ସୁଇଟ୍ସ ହେରିକା ଆଣିଥିଲେ, ଗ୍ରେପ୍ସ ଆଣିଥିଲେ, ନାସପତି ହେରିକା, ଫ୍ରୁଟ୍ ହେରା ସବୁ ଆଣିଥିଲେ। ଆମର ନିୟମ ଥାଉଛି ଗଞ୍ଜାମ ସାଇଡ଼୍ରେ କ'ଣ କି ଫ୍ରେଣ୍ଡସ୍, ଯାହା ବି ଝିଅ ଜୋଇଁ ଯେଉଁ ପ୍ରଥମ ଥର ଆସିଥାଉଛି, ସେ ଜିନିଷ ସାହି ପଡ଼ିଶା ଲୋକକୁ ସବୁ ଦେବାକୁ। ତ ମମି ଏଠି ସମସ୍ତଙ୍କୁ ଆଣି ସାରିଲା ପରେ ସବୁ ଯାହା ବି ଆମ ଘରର କାକରା ଆଉ ଯେଉଁ ଫ୍ରୁଟ୍ସ ହେରିକା ସବୁ ସୁଇଟ୍ସ ହେରିକା ଯେଉଁ ଆଣିଥିଲେ, ସବୁ ଜିନିଷ ବାଣ୍ଟି ଦେଉଛି ମମି। ଆଉ ମୁଁ ଏଠି ରୋଷେଇ କରୁଛି। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଯେଉଁ ପଡ଼ୋଶୀ ଅଛନ୍ତି ବହୁତ ଭଲ। ଆମର ପୁରା ପଡ଼ୋଶୀ ଗାଁ ମାନେ ବାରିପଟ ସାହିର ଯେତିକ ବି ଲୋକ ଅଛନ୍ତି ବହୁତ ଭଲ। ଆମେ ଯାହା ଘରେ ଯେଉଁ ବି ଟିକେ ଟିକେ କଲେ ବି ହେଲେ ଆମେ ସମସ୍ତଙ୍କ ଘରକୁ ଦେବା ନେବା କରିଥାଉଛୁ। ଏଇଟା ହିଁ ସବୁଠୁ ଭଲ ଥାଉଛି ଫ୍ରେଣ୍ଡସ୍। ଗାଁରେ ନା ଟିକେ ବି ଘରେ ଆମ ଘରେ ଭଲ ତରକାରୀ ଟିକେ ହବ ବୋଇଲେ ତାଙ୍କ ଘରୁ ଦିଆହେଉଛି, ତାଙ୍କ ଘରୁ କେବେ କେବେ ଭଲ ତରକାରୀ ଆମ ଘରୁ ଆସିଥାଉଛି। ଏଇଟା ମୋତେ ସବୁଠୁ ଜ୍ୟାଦା ଖୁସି ମିଳୁଛି। ଏଠି କିଛି ଏଠି ନାହିଁ ବୋଇଲେ ଚଳେ। ମାନେ ଯେଉଁ କହୁନାହାନ୍ତି ଗାଁ ବାହାରି ପଳେଇ ଆସିଲା ପରେ ନା, ଏଇଟା ଆମର ଓଡ଼ିଶାର ଏଇ ପରମ୍ପରା, ଯେଉଁ କି ଗୋଟେ ଘରୁ ଆଉ ଗୋଟେ ଘରୁ କିଛି ସାମାନ ଯାଉଛି, କିଛି ସାମାନ ଆସୁଛି। ତ ମୋତେ ବହୁତ ଖୁସି ଲାଗୁଛି।
ଜଉ ହବନି ନା ସେଇଟା?
ଚାଉଳ ପକେଇଲୁ ରାଜା?
ହୁଁ।
ଆଇଲେ ଲୁଣ ପକେଇଛୁ ନା?
ହୁଁ। ଭାଇନା, ତମେ ଆଜି ରାଗି ଯାଇଛ ନା? ତ ମୁଡ ଅଫ୍ କାହିଁକି ଅଛି?
ନାଇଁ,
ରାଗି ତ ଯାଇଛ, ଧରା ପଡୁଛି ମୋ ଆଡୁ।
ଆଉ ମୁଁ ଏଠି ନା ଫ୍ରେଣ୍ଡସ୍ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଏଠି ଲଞ୍ଚରେ ନା ଫ୍ରେଣ୍ଡସ୍ ଆଜି ବନେଇବି ଭାତ, ଡାଲି ଆଉ ଚିପ୍ସ ବନେଇବି, ଫୁଲକୋବି ଆଳୁ ଚିପ୍ସ ବନେଇବି। ଆଉ ଏଠି ଶାଗ ଖରଡ଼ା କରାହେବ, ବିନ୍ସ ଆଳୁ ଭଜା ହେବ, ଭାତ ଡାଲି ଏସବୁ ହେବ। ତ ଆଜି ନା ମମି କ'ଣ କହୁଥିଲେ, ଏବେ ତ ଆଜି ସକାଳୁ ଆସିଗଲେ ନା, ତ ଜଳଖିଆ ହେରିକା ତ ସବୁ ହେଭି କଲେ, ଲେଟ୍ କରିଥିଲେ। ତ ମମି କହିଲେ ଆଜି ଚିକେନ୍ ମଟନ୍ ଆଜି ଆଣିବାନି, ରାତି କ'ଣ ଆଣିବା ବୋଲି କହିଲେ। ତ ଦେଶୀ ଅଣ୍ଡା ସାନ ଜୋଇଁଙ୍କୁ ବହୁତ ପସନ୍ଦ, ମାନେ ତାଙ୍କୁ ଅଣ୍ଡା ବି ବହୁତ ପସନ୍ଦ। ତ କଳ୍ପନା କଲି ଜୋଇଁ ଅଣ୍ଡା ଖାଏ, ତ ଅଣ୍ଡା ବନେଇଦିଏ। ସବୁ ଜିନିଷ ତ ହେଇଥିଲା, କିନ୍ତୁ ଚିକେନ କରିବି ବେଲୁ ନାଇଁ କଲେ। ତ ମୁଁ ଏଠି ଭାତ, ଡାଲି ଆଉ ଖାଲି ବିନ୍ସ ଭଜା ଆଉ ଚିପ୍ସ ଆଉ ଶାଗ ଖରଡ଼ା ଆଉ ଅଣ୍ଡା ଆମଲେଟ୍ ଦି ଜୋଇଁ ଯାକ, ମାନେ ଦି ସଡ଼ୁ ଯାକୁ ଖାଇବାକୁ ଦିଆହେଉଛି। ତ ଏଠି ଆପଣ ଆମେ ମମି ଏରା ସବୁ ମଜା କରୁଛେ। ତ ଘରରେ ମାନେ ପ୍ରଥମ ଥର ଦି ସଡ଼ୁ ମିଶିକରି ଖାଇବେ ଗୋଟେ ପାଖରେ ବସିକରି। ଆଉ ଆମେ ଦି ଭଉଣୀ ଦି କ'ଣ କହୁଛନ୍ତି ଯେ ଦି ସଡ଼ୁକୁ ଚର୍ଚ୍ଚା କରିବାରେ ଲାଗିଛୁ। ଏଠି ମମି ଖାଇବାକୁ ବାଢ଼ି ଦେଉଛନ୍ତି ଆଉ ଝିଅ ଯେ ସର୍ଭ କରୁଛି। ଆଉ ମୁଁ ନା ଫ୍ରେଣ୍ଡସ୍ ଗ୍ୟାସ୍ ପାଖରେ ଆଉ ବସିଛି, କାହିଁକିନା ମୋର କାମ ଗ୍ୟାସ୍ ପାଖରେ ଆଉ ବସିବା, ସବୁ ରୋଷେଇବାସ କରିବା। ତ ମମି ଏଠି ମୁଁ ଯାହା ଯାହା ବନେଇଛି ମମି ଏଠି ସର୍ଭ କରିଦେଉଛି, ଝିଅ ନେଇକରି ଦେଇଦେଉଛି। ଜୋଇଁ ଅଛନ୍ତି ତ ଝିଅ ଦେଇଦେଉଛି। ଆଉ ମୁଁ ଗ୍ୟାସ୍ରେ ଅଣ୍ଡା ଆମଲେଟ୍ ବସେଇଛି ତାଙ୍କୁ ଦେବା ପାଇଁ ବୋଲିକିରି। ଆଉ ଏଠି ଫ୍ରେଣ୍ଡସ୍ ଦି ସଡ଼ୁ ଯାକ ଖାଇ ବସିଥିଲେ। ମୋର ମାଉସୀଙ୍କ ଝିଅ ତାଙ୍କେ କ୍ୟାମେରା ଧରିକି ଯାଇଥିଲେ, ତ ସାନ ଜୋଇଁ ଟିକେ ଲାଜ କରୁଛନ୍ତି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ବି ଯେବେ ପ୍ରଥମରେ ବ୍ଲଗ୍ କରିଥିଲି, ଜାନ୍ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରିଥିଲି, କିନ୍ତୁ ଧୀରେ ଧୀରେ ଅଭ୍ୟାସ ହେଇଯାଉଛି। ତ ତାଙ୍କେ ତ ଏବେ ପ୍ରଥମ ଥର ଶ୍ୱଶୁର ଘରକୁ ଆସିଛନ୍ତି, ତ ଲାଜ ତ ଲାଗିବ, ଆଉ କ୍ୟାମେରା ସାମ୍ନାକୁ ଆସିବାଟା ବି ଲାଜ ଲାଗିବ। ତ ଏଠି ତାଙ୍କ ସାନ ଶାଳୀ ମଜା କରିଥିଲେ କି କ୍ୟାମେରାରେ ଟିକେ ଦେଖ ବୋଲି କହୁଥିଲେ। ଆଉ ଏଠି ତାଙ୍କେ ଦି ସଡ଼ୁ ଯାକ ଖାଇ ବସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆମ ଘରକୁ ନୂଆ ମେମ୍ବର ଆସିଲା ଆଉ ଆମ ଫ୍ୟାମିଲି ବି ବଢ଼ିଗଲା। ଆଉ ଆଜିଠାରୁ ଜାନଙ୍କର ସଡ଼ୁ ବି ହେଇଗଲେ ଜଣେ, ତ ବହୁତ ଖୁସି ବି ଲାଗୁଛି। ଆଉ ଏଠି ଦି ସଡ଼ୁ ଯାକ ଖାଇ ବସିଲେ। ତାପରେ ଭାଇ କୁଆଡ଼େ ଯାଇଥିଲା, ଭାଇ ଆସିଗଲା ଖାଇବାକୁ। ମୋ ଭାଇ ତ କେବେ ବି ହେଲେ, ଏଠି କହିବାକୁ ଚାହୁଁଛି, ଜୋଇଁ ହେରାକୁ ଟିକେ ଡରୁଛନ୍ତି, ତ ଜୋଇଁ ସାଥିରେ କେବେ ହେଲେ ଖାଇ ବସୁନାହାନ୍ତି। କହୁଛନ୍ତି ଅପା ମୋତେ ଖାଇବାକୁ ଦେଇଦେ, ମୁଁ ପଳେଇବି ଦାଣ୍ଡ ଆଡ଼େ। ତ ସାନ ଭାଇ ସବୁବେଳେ ଏକୁଟିଆ ହିଁ ଖାଇ ବସିଥାଉଛି, କେବେ ହେଲେ ଜୋଇଁ ସାଥିରେ ଖାଇ ବସୁନି। ସେ ଟିକେ ଜୋଇଁକି ଡରୁଛି, ତ ଏକୁଟିଆ ହିଁ ଖାଉଛି ଆଉ ବାହାରି ପଳାଉଛି। ତ ଏଠି ଫ୍ରେଣ୍ଡସ୍ ଖାଇବା ପିଇବା ସବୁ ସରିଲା। ତାପରେ ମୁଁ ବାରିପଟେ ଆସିଛି ଫ୍ରେଣ୍ଡସ୍। ବାରିପଟେ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମର ନା ଗୁହାଳ ଘର ଅଛି। ଗୁହାଳ ମାନେ ସେପଟେ ଗୋଟେ 12 ହାତ 13 ହାତ ଢିଅ ଅଛି, ଯୋଉଠିକି ସେ ଘରେ ଆମର ସେଠି ଗୋଟେ ଘର କରାହେଇଛି। ସେ ଘରଟା ମୁଁ ଯିବି ବୋଇଲେ କେବେ ଆପଣମାନଙ୍କୁ ସେୟାର କରିବି। ମମି ସେଠି ଟିକେ ଏମିତି ଭେଣ୍ଡି ଟିକେ, ବାଇଗଣ ଟିକେ ଏମିତି କିସ କିସ ଲଗେଇ ଥାଉଛନ୍ତି। ତ ସେଠି ଶୁଣୁଶୁଣିଆ ଶାଗ, ଯଦି ଆପଣମାନେ ଗଞ୍ଜାମ ସାଇଡ଼ରେ ଥିବେ ତାହେଲେ ଜାଣିଥିବେ। ତ ଶୁଣୁଶୁଣିଆ ଶାଗ ମୁଁ କେତେ ବର୍ଷ ପରେ, ମାନେ ଗାଁକୁ ଯିବାର କେତେ ବର୍ଷ ପରେ ପ୍ରଥମ ଥର ଖାଇଲି। ତ ମମି ଯାଇକରି ଆମର ଘର ଆଗା ଆମର ଯୋଉ ଢିଅ ଅଛି, ସେ ଗୁହାଳ ଘରେ ଆମର ଗାଈ ବନ୍ଧା ହଉଛି, ଆମର ଗାଈ ବି ଅଛି। ତ ମମି ସେପଟେ ତୋରାଣୀ ହେରା ଗାଈ ଦେବାକୁ ଯାଇଥାଉଛନ୍ତି, ତ ସେଠୁ ଶୁଣିଶୁଣିଆ ଶାଗ ତୋଳି କରି ଆଣିଥିଲେ। ଆଉ ଏଠି ମାଇଁ ମା ସମସ୍ତେ ବସିଛନ୍ତି, ତ ମୁଁ ଏଠି ଶୁଣିଶୁଣିଆ ଶାଗ ବାଛୁଛି। ଆଉ ଜାନ୍ ତ କେବେ ଶୁଣିଶୁଣିଆ ଶାଗର ନାଁ ହେଲେ ଜାଣିନଥିଲେ, ତାଙ୍କୁ ଦେଖେଇକିରି ମଜାକ କରିଥିଲି।
ଶୁଣୁଶୁଣିଆ ଶାଗ ବୋଇଲେ ମରିଯାଉଛି।
ଗଲାବେଳୁ ନେଇଦବ ତମ ମମି ପାଇଁ।
ଏଇ ଶୁଣୁଶୁଣିଆ ଶାଗ।
ଟାଟିଟା ଭଲେଇ ରଖୁନା ଦୁଇ ଏଇନେ।
କି ଶାଗ?
ଶୁଣୁଶୁଣିଆ, ଶୁଣୁଶୁଣିଆ।
ଶୁନଶୁନିଆ ଶାଗ।
ଆଗେ କହିବା ନାଇଁ କି ତମେ କହିବ ମୁଁ ଖାଇନି, ମୁଁ ଖାଇନି। ଏବେ ଖାଲି ନଦୀରେ ଆଗା ମିଳୁଛି।
ଦେଖିଲାଇଁ ରେ।
ଏବେ ନଦୀରେ ପାଣି ଥାନରେ ଆଗା ଶୁଖିଲା ଥାନରେ।
ମା।
ସେ ମୁଗ ବିଲା ନଉନ ଭିଡ଼ିଓ କରିଦବ। ଏଠି ସୁନ୍ଦର ମୁଗ ଫଳିଛି।
ଯା ମୁଗ ବିଲ ଆଡ଼େ ଯା।
ଏଠି ସୁନ୍ଦର ତ ମୁଗ ହେଇଛି, ଦେଖ କୁକୁଡ଼ା ଆଇଲେ ଆଇଲେ।
ଆଇଲା କଲେ ନା। ଖୁମ୍ପି ଦା ନାଇଁ କେ?
ନା, ଖୁମ୍ପିଅନି ବାପା, ଖୁମ୍ପିଅନି।
ଥରେ ଦେଖିଦେଲେ ସବୁଦିନ କହିବ।
ଚାଉଳ ପକେଇଦେଲେ ତାଙ୍କେ ଖାଇବେ।
ଏ ସାଇଡ ଜାଗା ସମସ୍ତେ କୁକୁଡ଼ା ରଖିଯାଏ ବାବୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ଇଆଡ଼େ ସିଆଡ଼େ ଘର କାମ କରିଥିଲି। ଏବେ ସନ୍ଧ୍ୟା ଟାଇମ୍ରେ ଘର ଦ୍ୱାର ସବୁ ଝାଡ଼ୁ ମାରିଦେଲି। କପଡ଼ା ଟିକେ ଅଛି ଭାଇ ହେରାର, ସେ ଯାହା ଭାଙ୍ଗ ପକା ଅଛି। ଆଉ ବାରିପଟେ ପୁରା ବାରି ପହଁରିବ ବୋଇଲେ ନା ଘଣ୍ଟାଟେ ଲାଗୁଛି, ଏଡ଼େ ବଡ଼ ବାରି। ତ ବାରି ପହଁରିଲି ଆଉ ପାଣି ହେରା କୂଅରୁ କାଢ଼ିକି ଭରେଇ ଦେଲି। ଆଉ ଜାନ୍ ଆକ୍ଚୁଆଲିରେ ଜାନ୍ ବସିଛନ୍ତି ଆଜି ସିଢ଼ି ଉପରକୁ ଯାଇଛନ୍ତି। ମୁଁ ଦେଖାଉଛି ଏଠି ଦେଖନ୍ତୁ, ଏଠି ଆମର ଏପଟେ ଯିବାକୁ ସିଢ଼ି ଅଛି ଆଉ ଏପଟେ ବି ଯିବାକୁ ସିଢ଼ି ଅଛି, କାହିଁକିନା ଏପଟେ ଆମର ଆଉ ଉପର ଘର କରାହେବା ପାଇଁ ବୋଲି ରଖାହେଇଛି। ତ ମୁଁ ଏବେ ଏପଟ ସାଇଡ଼୍ରେ ଯାଉଛି, ଏପଟ ସାଇଡ଼୍ରେ ଖୋଲା ଅଛି ଆକ୍ଚୁଆଲିରେ। ଦେଖି, ଏଠି ଆଗର ଟିଭି ଆମର ଏଠି ମମି ରଖିଛନ୍ତି ଆଉ ଏଠି ଜାନ୍ ବସିଛନ୍ତି। ଚାଲ ଘରକୁ। ନାଇଁ, ପାଣି କାଢୁଛି ଝିଅ, ପାଣି ଆଣୁଛି।
ତ ଫ୍ରେଣ୍ଡସ୍, ଜାଣନ୍ତୁ ମୋର ସନ୍ଧ୍ୟା ଟାଇମ୍ରେ ଛାତ ଉପରୁ ଯାଇଥିଲୁ ଆଉ ଛାତ ଉପରେ ଟିକେ ବସିଲୁ। ତାପରେ ମୁଁ ଏଠି ଆସିଲି ହେରି ବାରିପଟେ। ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗୁଛି। ଆଉ ଏଠି ଆଈ ମାଉସୀ ସମସ୍ତେ ଥିଲେ। ଏଠି ସାନ ଭଉଣୀ ଟିକେ ବାସନ ଥିଲା, ତ ସେ ଜିନିଷ ଧୋଉଥିଲା। ଆଉ ଏଠି ମମି ନାହିଁ ତା ଶାଶୁଘର ପାଇଁ ବୋଲିକିରି କ'ଣ ତ ସବୁ ଜିନିଷ ଭାର ଯାଉଛି, ତ କିସ ଖଡ଼ିକା ଡାଙ୍ଗ ନା କ'ଣ କହୁଛେ, ସେ ଜିନିଷ ହେରା ସବୁ ମମିର କେବେ ହେଲେ କାମ ଥାଉଛି, ସେ ଜିନିଷ ଖଡ଼ିକା ଡାଙ୍ଗ ହେରା ସେଟା ବି ଦଉଛନ୍ତି କ'ଣ। ଆଉ ଏଠି ମାଉସୀର ଝିଅ ଆସିଛି, ତ ସାନ ମାଉସୀର ଝିଅ ଆସିଛି, ତ ମୁଁ ତାକୁ ଗେଲା କରୁଥିଲି। ଜାନ ବହୁତ ଖୁସି ହେଇଯାଉଛନ୍ତି, ଇଏ ସାନ ମାଉସୀର ଝିଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଗାଁରେ ଥିଲାବେଳେ କ'ଣ ହେଉଛି, ଛୋଟ ଯେଉଁ ବି ଡେଲି ଲାଇଫ୍ର ଟିକେ ରୁଟିନ୍ ଥାଉଛି, ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଛି। ଆଉ ଏଠି ଆମ ଘରକୁ ଛୋଟ ପିଲା ଆସିଲେ ଆମେ ବହୁତ ଖୁସି ହେଇଯାଉଛୁ। ଆଉ ସିଏ ମାଉସୀର ଝିଅ ତ ଏଠି ମାଉସୀ ଆସିକିରି ପିଲାମାନେ ତ ଜାନଙ୍କ ପାଖକୁ ପଳଉଛନ୍ତି, ହସି ହସି ପଳଉଛନ୍ତି, କେବେ କାନ୍ଦୁନାହାନ୍ତି, ଡାକିଲେ ବେଲେ ପଳଉଛନ୍ତି। ତ ଜାନ ପାଖରେ ବସିଥିଲେ ଆଉ ମୁଁ ଆଉ ଥରେ ଟିକେ ଧରିଲି। ଆଉ ଏଠି ଆପଣଙ୍କୁ କହିବାକୁ ସାନ ଜୋଇଁ ନା, ସାନ ଜୋଇଁ ଘର ତାଙ୍କର ନିଜ ଗାଁ ଆମ ଗାଁ ପାଖରେ ଆଗା, ତ ତାଙ୍କେ ବାଇକ୍ରେ ଯିବା ଆସିବା କରୁଥିଲେ। ତ ତାଙ୍କେ ସକାଳୁ ଆସିଥିଲେ, ଲଞ୍ଚ କଲେ, ଲଞ୍ଚ କରିକିରି ଏବେ ସନ୍ଧ୍ୟା ଟାଇମ୍ରେ ତାଙ୍କେ ଗାଁକୁ ଗଲେ। ମୁଁ ଆପଣଙ୍କୁ ତ କହିଛି ନା, ମୋ ସାନ ଭଉଣୀର ଶାଶୁଘର ଶେରଗଡ଼ ପାଖରେ, ତ ଆମ ଗାଁରୁ ତାଙ୍କର ଘର ବହୁତ କମ୍ ଡିଷ୍ଟାନ୍ସ। ତ ତାଙ୍କେ ଯାଇଛନ୍ତି, ତାଙ୍କେ ପୁଣି ଆଉଥରେ ରାତିକି ଆସିବେ। ତ ବାସ୍ ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଛୋଟ ହଉ ଯାହା ବି ହଉ, ମୋ ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ଲିଏ ବାଏ, ଗୁଡ୍ ନାଇଟ୍।
ପାଣ୍ଡି ଦେଖିଲା କେତେ ଦେଖିଲା। ଏ ପାଣ୍ଡି, ଏ ପାଣ୍ଡି, ଏ ଦେଖେ ଦେଖେ, ଏଟା କିଏ ହେଲା? ଏଟା କିଏ ହେଲା ପିଲାଟା? ଏଇ ଦେଖେ ଦେଖେ ଦେଖେ, ଇମା ଇମା ଇମା, ବାବୁ ଡାକିଲା, ଫିର ସେ ଡାକିଲା।
ଆଚ୍ଛା।
ଏ ଦେଖିଲ
ଆଚ୍ଛା।
ନା।